ସେନାଘାଟି ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ବ୍ଲକ ଗଡ଼ଗଡ଼ବାହାଲ ପଞ୍ଚାୟତନେ ଥିବାର ଇ ଗାଁ ହଉଛେ ଆଦର୍ଶ ଗାଁ। ପାହାଡ଼ ପର୍ବତ ଜଙ୍ଗଲ ଘେରା ଭିତରେ ରହିଛେ ଗାଁ ସେନାଘାଟି। ଇଟା ଦେଖୁନ୍ ଗାଁକେ ଯିବାର ବାଟ। ଇ ନାଲ ଜଙ୍ଗଲ ଦେଇକରି ଯିବାରକେ ପଡ଼ିଥିସି। ବର୍ଷା ମାସ ହେଲେ ତ କଥା ସରଲା। ଇ ଗାଁନେ ଲାଇନ୍ ଆର୍ ପିଇବାର ପାନିର ବ୍ୟବସ୍ଥାର ବି ସୁବିଧା ଥିବାର କଥା ବି ଲୋକ ନାଇଁ ଜାନିଥିବେ। ଦୁଇଟା ନଲକୁଆଁ ଅଛେ ଯେ ସେନୁ ବି ଫ୍ଲୋରାଇଡ୍ ମିଶା ପାଏନ୍ ବାହାରସି, ଯେନ୍ଥିର୍ଲାଗି ରୋଗ ବେମାରେ ପଡ଼ିକରି ଲୋକ କଥା। ଗାଁନେ ସ୍କୁଲ ଅଙ୍ଗନବାଡ଼ି କିଛି ନାଇଁନ। ଗାଁର କାନ୍ଥିମାନଙ୍କୁ ଲେଖା ହେଇଛେ ସରକାରୀ ଯୋଜନାର କଥା, ହେଲେ ଇଟା କେନ୍ସି କାମକେ ନାଇଁ ବୋଲିକରି ଲୁକେ କହେସନ୍।
ଆଜ୍ଞା, ରାସ୍ତା ବାଟ କାହିଁ ନାହିଁ। ଆମ ରୋହିତ ପୂଜାରୀ ଆସିଲେ ଆଉ ଆମ ଏନ୍ତା କଲେକ୍ଟର ଆସିଲେ, ରାସ୍ତା କରିଦେମୁ ଆଉ ବନ୍ଧ କଟା ଦେମୁ ସବୁ ଆଜ୍ଞା କହିଲେ, ଆମକୁ କିଛି ସୁବିଧା କଲେ ନାହିଁ।
ବନ୍ଧ କଟା ସବୁ କରିଦେମୁ, ସ୍କୁଲ କରିଦେମୁ, ସବୁ କରିଦେମୁ, ରାସ୍ତାଘାଟ ଓକେ କରିଦେମୁ, ତୁମ ଆଦର୍ଶକ ଆମେ ଚାଲୁ, ସବୁ କିଛି ହେଲା। କିନ୍ତୁ ମଝିରେ ଆଜ୍ଞା ଆଉ ସେମାନେ କିଛି କରିପାରିଲେ ନାହିଁ। ଏ ଲୋକମାନେ ଅନ୍ଧାରରେ ସବୁ ରହିସାରିଲେଣି, ଆଉ ମାନେ କିଛି ରାସ୍ତାଘାଟ ନାହିଁ।
ଗାଁର ସମସ୍ୟାକେ ଦେଖିକରି 2016 ନେ ସେତେବେଲର ଜିଲ୍ଲାପାଳ ସେନାଘାଟିକେ ଆଦର୍ଶ ଗାଁ ହିସାବେ ଗ୍ରହଣ କରିଥିଲେ। ହେଲେ 5 ବର୍ଷ ବିତିଗଲା, ବଦଲି ନାଇଁ ପାରିଲା ଗାଁର ସ୍ଥିତି। ଆଜି ବି ଭତ୍ତା ପାଇବାର୍କେ ହେଲେ ଚାଲି ଚାଲି ପଞ୍ଚାୟତକେ ବଡ଼ା କଷ୍ଟେ ଯିବାର୍କେ ପଡୁଛେ ଲୋକଙ୍କୁ। ଯେନ୍ଟା ଅତି ଜରୁରୀ ସେଟା ବି ଲୋକଙ୍କୁ ନାଇଁ ମିଲବାର୍, ଆର୍ ଅଲଗା ସୁବିଧା ସୁଯୋଗ ବାବଦେ ପଚରାଏ କି?
ହଁ ଆଜ୍ଞା, ଆମେ ତ ଯାଇଥିଲୁ। ମୁଖ୍ୟତଃ ତାଙ୍କର କମ୍ୟୁନିକେସନ୍ ଯେଉଁଟା ରାସ୍ତା, ସେଇଟା ମୁଖ୍ୟ ସମସ୍ୟା ଅଛି। ସେଥିପାଇଁ ଆମେ ବି ପ୍ରପୋଜାଲ୍ ଦେଇଛୁ ଡବ୍ଲ୍ୟୁଡିସିରୁ ଫଣ୍ଡିଂ ପାଇଁ, ଯେହେତୁ ଅନକନେକ୍ଟେଡ଼ ରହିଛି। ଆସିଲା ପରେ ସେଇଟା ଟେକଅପ୍ କରାହେବ। ହେଲେ ଆମେ ରିକ୍ୱେଷ୍ଟ କରିବୁ RD ଯେମିତି କନ୍ଧାଲ ଯାଏ ସେଇଟା ରାସ୍ତାଟା ଆକ୍ଚୁଆଲି କରୁଛି, ସେ ଏକ୍ସଟେନ୍ସ କରିଦେଲେ ବି ହେବ।
ଆଦର୍ଶ ଗାଁର ମାନ୍ୟତା ଦେଇଛନ୍ ଜିଲ୍ଲାପାଳ। ତେବେ ଆଜି ତକ୍ ଇ ଗାଁର କୌଣସି ଗୁଟେ ବି ସମସ୍ୟାର ସମାଧାନ ନାଇଁ ହେଇପାରିଲା। ରେଢ଼ାଖୋଲରୁ ରମାକାନ୍ତ ମହାନନ୍ଦ, ଓଟିଭି।